ନମସ୍କାର ବନ୍ଧୁଗଣ, ଟେକ୍ ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ଆଜି ଏକ ବହୁତ ବଢ଼ିଆ ଭିଡ଼ିଓଟି ନେଇ ଆସିଛି, ଯାହାକି ଆପଣଙ୍କର ଷ୍ଟାଟିକ୍ ଜିକେର ରିଲେଟେଡ଼୍ରେ ରହିବ। ଦେଖନ୍ତୁ, ଆଜିକା ଯୁଗରେ ଷ୍ଟାଟିକ୍ ଜିକେର ଭ୍ୟାଲୁ ବହୁତ ବଢ଼ିଗଲାଣି। ୱେଟେଜ୍ଟାକୁ ଦେଖନ୍ତୁ, ପରୀକ୍ଷାର ୱେଟେଜ୍ର ଷ୍ଟାଟିକ୍ ଜିକେର ୱେଟେଜ୍ ବଢ଼ିଗଲାଣି ବହୁତ। ତେଣୁ ୟାକୁ ଆପଣଙ୍କୁ ଭଲ ଭାବରେ ସବୁ ଟପିକ୍କୁ କଭର୍ କରିବା ପାଇଁ ପଡ଼ିବ। ତେଣୁ ମୁଁ ଯେଉଁ ସବୁ କ୍ୱେଶ୍ଚନ୍ ନେଇଛି, ତା ରିଲେଟେଡ଼୍ ପ୍ରତ୍ୟେକ ଟପିକ୍କୁ ବି ମୁଁ ସେ ଟପିକ୍ଟାକୁ ବି କଭର୍ କରିବା ପାଇଁ ଚେଷ୍ଟା କରିବି। ଆପଣ କଣ୍ଟେଣ୍ଟର କ୍ୱାଲିଟି କଥା ମୋ ଉପରେ ଛାଡ଼ି ଦିଅନ୍ତୁ। ଆପଣ କେବଳ ଆପଣଙ୍କର ମୂଲ୍ୟବାନ ସମୟ ଏବଂ ଭଲ ପାଇବା ଆମକୁ ଦେଇ ଚାଲନ୍ତୁ। ଦେଖନ୍ତୁ, ଆଉ ଗୋଟେ କଥା, 2023 ବର୍ଷଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ 2024ର ଇଲେକ୍ସନକୁ ଆଖି ଆଗରେ ରଖି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ସାରା ଭେକେନ୍ସି ନିହାତି ଆଣିବେ ଏବଂ ଜିକେ ତା'ର ଭାଇଟାଲ୍ ରୋଲ୍ ପ୍ଲେ ନିହାତି ତ କରିବ। ତ ସେଇ ପାଇଁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ 2023ରେ ସିଲେକ୍ସନ୍ ନ ନେଇପାରିଲେ, ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ବହୁତ କଷ୍ଟ ହୋଇଯିବ ଜୀବନରେ ଗୋଟେ ସିଲେକ୍ସନ୍ ନେବା ପାଇଁ। ତେଣୁ ଏବେଠୁ ଲାଗି ପଡ଼ନ୍ତୁ, ଜିକେକୁ ବହୁତ କମ୍ପ୍ଲିଟ୍ କରନ୍ତୁ, କଭର୍ କରନ୍ତୁ ଏବଂ ଗୋଟେ ଏକ୍ସାଇଟମେଣ୍ଟ ୱେରେ ପଢ଼ନ୍ତୁ, ଯାହାକି ଆପଣଙ୍କୁ ବୋରିଂ ଲାଗିବନି। ଠିକ୍ ଅଛି, ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନଟି ରହିଛି ଆପଣଙ୍କର। ଦେଖନ୍ତୁ, ଏଠି ଡାନ୍ସ ଫର୍ମ ରହିଛି ଏବଂ ଆସୋସିଏଟେଡ଼ ଷ୍ଟେଟ୍ ରହିଛି। ଡାନ୍ସ ଫର୍ମରେ ଯେଉଁ ଡାନ୍ସ ଫର୍ମ ଦେଇଛି, ଅଲ୍ these ଆର୍ କେଉଁ ଡାନ୍ସ ଫର୍ମ ନା ଆପଣଙ୍କର ଏଗୁଡ଼ା ହେଲା କ୍ଲାସିକାଲ ଡାନ୍ସ ଫର୍ମ। କେଉଁର? Classical dance form. ଦେଖନ୍ତୁ, ଆପଣଙ୍କ ଡାନ୍ସ ଫର୍ମ ଆପଣଙ୍କର ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି ଇଣ୍ଡିଆରେ। ଗୋଟେ କ୍ଲାସିକାଲ ରହିଛି, ଆଉ ଗୋଟେ ହେଉଛି ଫୋଲ୍କ ଡାନ୍ସ ରହିଛି। ଫୋଲ୍କ ଡାନ୍ସରେ କ'ଣ ହେଉଛି ଆପଣଙ୍କର? ଫୋଲ୍କ ଡାନ୍ସ ହେଲା ଲୋକ ନୃତ୍ୟ, ଯେ କୌଣସି ଷ୍ଟେଟ୍ର ସର୍ଟନ୍ ଲୋକାଲିଟିରେ ଯେଉଁ ଲୋକ ଡାନ୍ସକୁ ଫର୍ମ କରନ୍ତି, ତାକୁ କୁହନ୍ତି ଫୋଲ୍କ ଡାନ୍ସ, ଲୋକ ନୃତ୍ୟ। କ୍ଲାସିକାଲ ଡାନ୍ସ କ'ଣ ନା ଆମର ଭାରତ ସରକାର ଦ୍ୱାରା ସ୍ୱୀକୃତି ପ୍ରାପ୍ତ ଭାରତରେ ମାତ୍ର 8ଟି ଆପଣଙ୍କର କ୍ଲାସିକାଲ ଡାନ୍ସ ରହିଛି। ତ ଏଠି ଦେଖନ୍ତୁ, ଆପଣଙ୍କର ଚାରିଟି କ୍ଲାସିକାଲ ଡାନ୍ସର ନାମ ରହିଛି, ତ ତାକୁ ମ୍ୟାଚ୍ କରିବା ପାଇଁ ଆପଣଙ୍କୁ କୁହାଯାଇଛି। ଦେଖନ୍ତୁ, ଭାରତନାଟ୍ୟମ ଯଦି କଥା କହିବି, ଭାରତନାଟ୍ୟମ ଆମର ତାମିଲନାଡ଼ୁ ସହିତ ରିଲେଟେଡ଼ ଅଛି। ତାମିଲନାଡ଼ୁରେ ଭାରତନାଟ୍ୟମ ନୃତ୍ୟ କରାଯାଏ। କଥକଟା ହେଲା ଆପଣଙ୍କର ଉତ୍ତରପ୍ରଦେଶ। କଥକ ସାଙ୍ଗରେ କଥକଲିକୁ କନଫ୍ୟୁଜ୍ ଜମାରୁ କରିବେନି। କଥକଲି ହେଲା କେରଳ, ଠିକ୍ ଅଛି। କୁଚିପୁଡ଼ି ହେଲା ଆନ୍ଧ୍ରପ୍ରଦେଶ। ମୋହିନୀଆଟ୍ଟମ ହେଲା କେରଳ। କେବଳ କେରଳ ଗୋଟିଏ ମାତ୍ର ରାଜ୍ୟ ଯେଉଁଥିରେ ଦୁଇଟା ଆପଣଙ୍କର କ୍ଲାସିକାଲ ଡାନ୍ସ ରହିଛି। ଗୋଟେ ହେଲା ମୋହିନୀଆଟ୍ଟମ, ଆଉ ଗୋଟେ ହେଲା କଥକଲି। ମୋହିନୀଆଟ୍ଟମ କଥା କହିଲେ ଏବେଳେ ଆପଣଙ୍କର ଗୋଟିଏ ସିଙ୍ଗିଲ୍ ଲେଡ଼ି ଦ୍ୱାରା ପରଫର୍ମ କରାଯାଉଥିବା ନୃତ୍ୟ, ଠିକ୍ ଅଛି। ଆପଣଙ୍କର ଆଉ କିଛି ଯଦି ନୃତ୍ୟ କରନ୍ତି, ଇଏ ତ 5 ନମ୍ବର ହେଇଗଲା କଥକଲି, ଆପଣଙ୍କର କେରଳ ହେଇଗଲା। ତାପରେ ଯଦି 6 ନମ୍ବର କଥା କହିବି, ଆମ ପ୍ୟାର, ଆମର ସବୁ ପ୍ରିୟ ଓଡ଼ିଶାର ଆପଣଙ୍କର ଓଡ଼ିଶୀ। 7 ନମ୍ବର କଥା କହିଲେ ମଣିପୁରର ମଣିପୁରୀ ଏବଂ 8 ନମ୍ବର କହିଲେ ଆପଣଙ୍କର ଆସାମର ସାତ୍ରିଆ ଡାନ୍ସ। ଆସାମର ସାତ୍ରିଆ, ବିହୁ ନୁହଁ, ବିହୁ ହେଲା ଆପଣଙ୍କର ଫୋଲ୍କ ଡାନ୍ସ, ଆସାମର ସାତ୍ରିଆ ହେଲା ଆପଣଙ୍କର କ୍ଲାସିକାଲ ଡାନ୍ସ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯଦି ନେକ୍ସଟ କ୍ୱେଶ୍ଚନ କଥା କହିବି, ଦେଖନ୍ତୁ, ଇଏ ଆପଣଙ୍କର OSSSC RIର କ୍ୱେଶ୍ଚନଟା ରହିଥିଲା, ଇଏ ବି ଆପଣଙ୍କର RIର କ୍ୱେଶ୍ଚନଟା ରହିଛି। ଦେଖନ୍ତୁ, ଏଠି ଷ୍ଟେଟ୍ ଦେଇଛି ଏବଂ ମେନ୍ ଲାଙ୍ଗୁଏଜ୍ ଦେଇଛି, ତ କହିଛି ଯେ କେଉଁଟା ଇନକରେକ୍ଟଲି ମ୍ୟାଚ୍ ଅଛି, ଯେଉଁଟା ଭୁଲ ଲେଖା ହେଇଛି। ଦେଖନ୍ତୁ, ନାଗାଲାଣ୍ଡର ଅଙ୍ଗାମୀ ଲାଙ୍ଗୁଏଜ୍ ବୋଲନ୍ତି କ'ଣ ପାଇଁ ନା ନାଗାଲାଣ୍ଡରେ ଟ୍ରାଇବ୍ ପାଇଯାଏ। ଟ୍ରାଇବ୍ ମାନେ ସେଠାକାର ମୂଳ ବାସିନ୍ଦା ବି ଆପଣ କହିପାରିବେ। ଟ୍ରାଇବ୍ ଦେଖନ୍ତୁ, ନାଗାଲାଣ୍ଡରେ ଯେଉଁ ଆପଣଙ୍କର ପାଆନ୍ତି, ଆମର କ'ଣ କୁହନ୍ତି ଟ୍ରାଇବ୍, ଯେମିତି ମୋହ, ଅଙ୍ଗାମୀ ଓର ଆଉ ଯଦି ସେଠିକାର କଥା କହିବେ ମୋହ ଆଉ ନାଗା ଟ୍ରାଇବ୍ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ନାଗା ଆପଣଙ୍କର ନାଗାଲାଣ୍ଡରେ ପାଇଯାଏ ନାଗା ଟ୍ରାଇବ୍, ମୋହ ଟ୍ରାଇବ୍ ଆଉ ଅଙ୍ଗାମୀ ଟ୍ରାଇବ୍। ସେଇ ଅଙ୍ଗାମୀ ଟ୍ରାଇବ୍ର ଲୋକମାନେ ଅଙ୍ଗାମୀ ଲାଙ୍ଗୁଏଜ୍ ବୋଲିଥାନ୍ତି, ଠିକ୍ ଅଛି। ଆପଣଙ୍କର ଗୋଆରେ କୋଙ୍କଣୀ ଲାଙ୍ଗୁଏଜ୍ ବୋଲାଯାଏ, ଆପଣ ନିହାତି ଜାଣିଥିବେ ଗୋଆରେ କୋଙ୍କଣୀ ଲାଙ୍ଗୁଏଜ୍। ମେଘାଳୟର ଖାସି, ଦେଖନ୍ତୁ, ମେଘାଳୟର ଟ୍ରାଇବ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ମେଘାଳୟର ଯଦି ଟ୍ରାଇବ୍ କଥା କହିବି, ଗାରୋ, ଖାସି, ଆଉ ଗୋଟେ ହେଲା ଜୟନ୍ତୀ, ଗାରୋ, ଖାସି, ଜୟନ୍ତୀ ଏବଂ ନିଞ୍ଜା, ଠିକ୍ ଅଛି। ଏତିକି ଟ୍ରାଇବ୍ ମନେ ରଖିବେ, ଚାରିଟା ଇମ୍ପୋର୍ଟାଣ୍ଟ: ଗାରୋ, ଖାସି, ଜୟନ୍ତୀ, ନିଞ୍ଜା। ତାପରେ ଯେଉଁ ଗାରୋ, ଖାସି, ଜୟନ୍ତୀ, ଖାସି ଟ୍ରାଇବ୍ ରହିଲା, ସେଇମାନେ ଖାସି ଲାଙ୍ଗୁଏଜ୍ ବୋଲନ୍ତି, ଠିକ୍ ଅଛି। ଆପଣଙ୍କର ସିକିମ୍ ରାଜ୍ୟଟା କେବେ ତିବ୍ବତ ସାଙ୍ଗରେ ତିବ୍ବତିଆନ ଲାଙ୍ଗୁଏଜ୍ ବୋଲନ୍ତିନି। ତିବ୍ବତିଆନ ଲାଙ୍ଗୁଏଜ୍ ଆଉ ତିବ୍ବତ ଦ୍ୱାରା ବୋଲାଯାଏ। ତିବ୍ବତ ଆଉ ଗୋଟେ ଦେଶ ରହିଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯଦି ଯିବି, National Voters Day is celebrated on which day? ଦେଖନ୍ତୁ, ନ୍ୟାସନାଲ୍ ଭୋଟର୍ସ ଡେ ଯଦି କହିବି, National Voters Day ଆପଣଙ୍କର କେବେ ନା 25 ଜାନୁଆରୀ। ଚାଲନ୍ତୁ, 25 ଜାନୁଆରୀର ଯେତିକି ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଅଛି ମନେ ରଖିଦେବା। ଆପଣଙ୍କର ଗୋଟେ ତ ଫାର୍ଷ୍ଟ ନମ୍ବର ରହିଲା 15 ଜାନୁଆରୀ, ଏଠି ଲେଖା ହେଇଛି। 15 ଜାନୁଆରୀରେ କ'ଣ ଅଛି? 15 ଜାନୁଆରୀ ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଦେଖନ୍ତୁ, 15 ଜାନୁଆରୀରେ ଆପଣଙ୍କର Army Day, Indian Army Day celebrated ହୁଏ, ଇଣ୍ଡିଆନ୍ ଆର୍ମି ଡେ ସେଲିବ୍ରେସନ୍ ହୁଏ। 2 ନମ୍ବର କଥା ଯଦି କହିବି ଆପଣଙ୍କର 9 ଜାନୁଆରୀ, 9 ଜାନୁଆରୀ NRI day. NRI day କ'ଣ? ପ୍ରବାସୀ ଭାରତୀୟ ଦିବସ, ଠିକ୍ ଅଛି। 3 ନମ୍ବର ଯଦି କଥା କହିବି ଆପଣଙ୍କର 10 ଜାନୁଆରୀ, 10 ଜାନୁଆରୀ କ'ଣ ନା World Hindi Day, World Hindi Day, ଠିକ୍ ଅଛି। ନ୍ୟାସନାଲ୍ ହିନ୍ଦୀ ଡେ କେବେ? 14 ସେପ୍ଟେମ୍ବର।
ମନେ ରହିବ, national Hindi day 14 September, world Hindi day ହେଲା 10 ଜାନୁଆରୀ। ଠିକ୍ ଅଛି। ଆପଣଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, 24 ହେଲା 24 ଜାନୁଆରୀ, ସେଟା ହେଲା ନ୍ୟାସନାଲ୍ ଚାଇଲ୍ଡ ଗାର୍ଲସ ଚାଇଲ୍ଡ ଡେର ଓମେନ୍ସ ଗାର୍ଲସ ଚାଇଲ୍ଡ ଡେ ସେବା ହିସାବରେ ନେଇଦେବେ, ନ୍ୟାସନାଲ୍ ଗାର୍ଲସ ଚାଇଲ୍ଡ ଡେ। ଠିକ୍ ଅଛି। ଆପଣ 26 ଜାନୁଆରୀ ତ ସମସ୍ତଙ୍କୁ ପ୍ରସିଦ୍ଧ ଜାଣିଛନ୍ତି, 26 ଜାନୁଆରୀ ହେଲା ରିପବ୍ଲିକ୍ ଡେ। ତାପରେ ଏଟା କ୍ୱେଶ୍ଚନ୍ ରହିଛି, which Indian Olympians autobiography is Unbreakable? ଦେଖନ୍ତୁ, ଅଲମ୍ପିଆନ୍ କାହାକୁ କୁହନ୍ତି ନା ଯେଉଁମାନେ ଅଲମ୍ପିକ୍ ଖେଳନ୍ତି। ଅଟୋବାୟୋଗ୍ରାଫି କ'ଣ ନା ନିଜ ବିଷୟରେ ନିଜେ ଲେଖିବାକୁ ସେଇଟା କୁହନ୍ତି ଅଟୋବାୟୋଗ୍ରାଫି। ଠିକ୍ ଅଛି। ତ ଅନବ୍ରେକେବଲ୍ର ରଚୟିତା କିଏ ନା ମେରିକମ୍। ମେରିକମ୍ କିଏ? ଇଏ ଆପଣଙ୍କର ଜଣେ ଭାରତ ମହିଳା ମୁଷ୍ଟିଯୋଦ୍ଧା, ମାନେ ଆପଣଙ୍କର ବକ୍ସିଂ ଖେଳନ୍ତି। ଇଏ ବହୁତ ମାନେ ଇମ୍ପୋର୍ଟାଣ୍ଟ ଆପଣଙ୍କର ସ୍ପୋର୍ଟସ ପର୍ସନ୍ଟିଏ, ଯିଏକି ଆପଣଙ୍କର 2001, 2020ର ଯେଉଁ ଟୋକିଓ ଅଲମ୍ପିକ୍ ହେଇଥିଲା, ତା'ର ଫ୍ଲାଗ୍ ବେରିୟର ବି ଥିଲେ, ମାନେ ପ୍ରଥମେ ଯାଇ ଯେ ଆମର ପତାକା ଉତ୍ତୋଳନ କରନ୍ତି ତା'ର ଓପନିଂ ପୂର୍ବରୁ। ଠିକ୍ ଅଛି। ତ ୟାକୁ ମନେ ରଖିବେ, ଇଏ ମେରିକମ୍ ହେଲେ ଆପଣଙ୍କର ମୁଷ୍ଟିଯୋଦ୍ଧା। ଲଭଲିନା ବୋରଗୋହେନ୍ ଆପଣଙ୍କ କରେଣ୍ଟର ମନେ ରଖନ୍ତୁ, ଲଭଲିନା ବୋରଗୋହେନ୍ ଆପଣଙ୍କର ଇଏ ଆପଣଙ୍କର ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ କେଉଁଥିରେ ନା ଟୋକିଓ ଅଲମ୍ପିକ୍ର ମୁଷ୍ଟିଯୋଦ୍ଧାରେ। ଠିକ୍ ଅଛି। ତାପରେ ଆପଣଙ୍କର ଯଦି PV Sindhu କଥା କହିବି, PV Sindhu ହେଲେ ଆମର ବ୍ୟାଡ଼ମିଣ୍ଟନ ରାଣୀ। ଠିକ୍ ଅଛି। ଇଣ୍ଡିଆର ବ୍ୟାଡ଼ମିଣ୍ଟନ ରାଣୀ ବି ଏହି ହିସାବରେ ଜଣାଯାଏ। 2020ର ଯେଉଁ ଟୋକିଓ ଅଲମ୍ପିକରେ ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ। 2016ରେ ଯେଉଁ ରିଓ ଅଲମ୍ପିକ୍ ହେଇଥିଲା, ଏସବୁ ସମର ଅଲମ୍ପିକ୍ କଥା କହୁଛି, ଯେଉଁଟା ଇମ୍ପୋର୍ଟାଣ୍ଟ ଅଲମ୍ପିକ୍ ଆପଣଙ୍କର, 2016ରେ ଯେଉଁ ରିଓ ଅଲମ୍ପିକ୍ ହେଇଥିଲା, ସେଥିରେ ସେ ସିଲଭର ମେଡ଼ାଲ ଜିତିଥିଲେ। ତ ଇଏ ଏକମାତ୍ର ସ୍ପୋର୍ଟ ପର୍ସନ୍ ଯିଏକି consecutive sport person of India, ଯିଏକି କନଜିକ୍ୟୁଟିଭ୍ ଅଲମ୍ପିକ୍ରେ ସେ ଇଣ୍ଡିଭିଜୁଆଲ୍ ମେଡ଼ାଲ ଜିତିଛନ୍ତି। ଠିକ୍ ଅଛି, ମନେ ରହିବ, ଇଣ୍ଡିଭିଜୁଆଲ୍ ମେଡ଼ାଲ ଜିତିଛନ୍ତି। ତାପରେ ଆପଣଙ୍କର ଯଦି ସାନିଆ ମିର୍ଜା କହିବି, ସାନିଆ ମିର୍ଜା ଆପଣଙ୍କର ଆଗରୁ ଟେନିସ୍ ଖେଳୁଥିଲେ, ଏବେ ସେ ରିଟାୟାର ନେଇଯାଇଛନ୍ତି। ଆପଣ ଇଏ ପାକିସ୍ତାନର ଆପଣଙ୍କର କିଏ ସୋଏବ ମଲ୍ଲିକକୁ ମ୍ୟାରେଜ୍ କରିଛନ୍ତି। ରାନୀ ରାମପାଲ ଇମ୍ପୋର୍ଟାଣ୍ଟ ଅଛନ୍ତି, ୟାଙ୍କୁ ମନେ ରଖନ୍ତୁ। ଇଏ ସ୍ପୋର୍ଟସ ସହିତ ଦେଖନ୍ତୁ, ଷ୍ଟାଟିକ୍ ଜିକେଟା କରେଣ୍ଟ ସାଙ୍ଗରେ ଯେଉଁ ରିଲେଟେଡ଼ ଥାଏ, ସିଏ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥାଏ। ରାନୀ ରାମପାଲ ଏବେ ନ୍ୟୁଜ୍ରେ ଅଛନ୍ତି କ'ଣ ପାଇଁ? ଦେଖନ୍ତୁ, ଇଏ ହେଲା ଆପଣଙ୍କର ବର୍ତ୍ତମାନର ଇଣ୍ଡିଆନ୍ ଓମେନ୍ସ ହକିର ଆପଣଙ୍କର ଇଏ ହେଲେ କ୍ୟାପ୍ଟେନ୍ ଅଛନ୍ତି, ହେଲା। ତ ଇଏ କେଉଁ କେଉଁ ଆୱାର୍ଡ଼ ଜିତିଛନ୍ତି ନା ଆପଣଙ୍କର ପଦ୍ମଶ୍ରୀ ଜିତିଛନ୍ତି, ପ୍ଲସ୍ ଇଏ ଧ୍ୟାନଚାନ୍ଦ ଆୱାର୍ଡ଼ ବି ଜିତିଛନ୍ତି। ଠିକ୍ ଅଛି, ଧ୍ୟାନଚାନ୍ଦ ଆୱାର୍ଡ଼ ବି ଜିତିଛନ୍ତି। ତାପରେ ଆପଣ ଯଦି ରାଣୀ ରାମପାଲ କଥା କହିବେ, ହଁ, ଇଏ କ୍ୟାପ୍ଟେନ୍ ଅଫ୍ ହକି। ତ ଯଦି ମନପ୍ରୀତ ସିଂ ହେଲେ କିଏ? ଆମର ଇଣ୍ଡିଆନ୍ ହକି ଟିମ୍ ମେନ୍ସ ଟିମ୍ର କ୍ୟାପ୍ଟେନ୍। ଏବଂ ଆପଣଙ୍କର ଇମ୍ପୋର୍ଟାଣ୍ଟ କିଏ? ସୁରଜିତ କୁମାର। ସୁରଜିତ କୁମାର ଯିଏକି ଆପଣଙ୍କର ହକି ଆମର ଗୋଲକିପର ଥିଲେ। ଠିକ୍ ଅଛି। ତାପରେ କଥା ନେକ୍ସଟ କ୍ୱେଶ୍ଚନ୍ କହିବି, what type of missile is new generation Akash missile, Akash NG? ଦେଖନ୍ତୁ, ଆପଣ ଏଇଠି ମିସାଇଲ୍ ସିଷ୍ଟମଟାକୁ ସାରିଦେବା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ମିସାଇଲ୍ ସିଷ୍ଟମ୍ ବି ବହୁତ ଭାବରେ କ୍ୱେଶ୍ଚନ୍ ଆସୁଛି। ଯଦି କହିବି new generation Akash missile, Akash ଏନ୍ଜିଟାକୁ, ଏନ୍ଜିଟା ନ୍ୟୁ ଜେନେରେସନ୍କୁ ରିଲେଟ୍ କରୁଛି, ମାନେ ତା'ର ଫୁଲ୍ ଫର୍ମଟା। ଯଦି ସର୍ଫେସ୍ ଟୁ ଏୟାର ମିସାଇଲ୍ କଥା କହିବି, ଦେଖନ୍ତୁ, ମିସାଇଲ୍ ସିଷ୍ଟମ୍ କଥା କହିବି, ସର୍ଫେସ୍ ଟୁ ଏୟାର ମାନେ ସର୍ଫେସ୍ରୁ ଏୟାରକୁ ମାରାଯିବ। ଯେମିତି ଆପଣଙ୍କର ଯେ ଧର ଶତ୍ରୁ ଦେଶର ଏୟାରକ୍ରାଫ୍ଟ ଆସୁଛି, ଯେମିତି ଲଢ଼ାକୁ ଫାଇଟର ଜେଟ୍ ଆସୁଛି, ତ ତାକୁ ମାରିବା ପାଇଁ ଆମେ ସର୍ଫେସ୍ ଟୁ, ୟାକୁ କୁହନ୍ତି ସର୍ଫେସ୍ ଟୁ ଏୟାର ଯେଉଁ ମିସାଇଲ୍, ତାକୁ ସର୍ଫେସ୍ ଟୁ ଏୟାର ମିସାଇଲ୍। ଏଇଟା ମିସାଇଲ୍ ଡିଫେନ୍ସ ସିଷ୍ଟମ୍ ବି କୁହନ୍ତି, କାହିଁକିନା ଇଏ ଡିଫେନ୍ସ କରେ ଦେଶକୁ ଆପଣଙ୍କର ଶତ୍ରୁର ରକେଟ୍ରୁ, ମାନେ ଆପଣ ଶତ୍ରୁର ଫାଇଟର ଜେଟ୍ରୁ। ତ ଆମ ଇଣ୍ଡିଆର ଯଦି ଇଣ୍ଡିଜିନିୟସଲି କଥା କହିବି, ଇଣ୍ଡିଜିନିୟସଲି ଆପଣଙ୍କର କ'ଣ କିଏ ଅଛି ନା ଆକାଶ। ଆକାଶ ହେଲା ଆପଣ ଆମର so indigenously built surface to air missile system ବା ମିସାଇଲ୍ ଡିଫେନ୍ସ ସିଷ୍ଟମ୍ ବି କୁହନ୍ତି ଆକୁ। ତ ୟାର ନୂଆ ଭର୍ସନ୍ ଗୋଟେ NG ଆସିଛି। ଠିକ୍ ଅଛି। ଆଉ ଏମିତି କ'ଣ ଅଛି, S-400 ଯେ ରିସେଣ୍ଟଲି ଆମ ଇଣ୍ଡିଆ ରୁଷିଆ ଠାରୁ ପରଚେଜ୍ କରିଛି। ଏହା ଗୋଟେ ଉନ୍ନତ ପ୍ରଣାଳୀର ଏୟାର ଡିଫେନ୍ସ ସିଷ୍ଟମ୍। ହାଲାକି ଏବେ ରୁଷିଆ ଏବେ S-500 ବି ସକ୍ସେସଫୁଲି ତାକୁ ଇଣ୍ଟିଗ୍ରେଟ୍ କରିସାରିଲାନି। ଠିକ୍ ଅଛି। ତାପରେ ଆପଣ କହିବେ ଯଦି ଆଉ କ'ଣ ମିସାଇଲ୍ ସିଷ୍ଟମ୍ ରହିଛି ସର୍ଫେସ୍ ଟୁ ଏୟାର ଛଡ଼ା? ଦେଖନ୍ତୁ, air to air missile system କହିଲେ ବାୟୁରେ ବାୟୁକୁ ମାରିବା। ଯେମିତି ଆମର ସବୁ ଯେଉଁ ଫାଇଟର ଜେଟ୍ ରହିଛି, ସେମାନେ ସବୁ ଏୟାର ଟୁ ଏୟାର ମିସାଇଲ୍। ଯେତେବେଳେ ଡଗ୍ ଫାଇଟ୍ ହୁଏ, ଡଗ୍ ଫାଇଟ୍ କ'ଣ କାହାକୁ କୁହନ୍ତି ନା ଯେତେବେଳେ ଦୁଇଟା ବିମାନ ଭିତରେ, ଶତ୍ରୁ ବିମାନ ଭିତରେ ଲଢ଼େଇ ହୁଏ, ତ ସେମାନଙ୍କ ଭିତରେ ଯେଉଁ ଏୟାରରେ ଫାଇଟ୍ ହୁଏ, ତାକୁ କୁହନ୍ତି ଡଗ୍ ଫାଇଟ୍। ଆଉ ସେ ଡଗ୍ ଫାଇଟ୍ ସମୟରେ ଯେଉଁ ଦୁଇଟା ବିମାନ ନିଜକୁ ଆଘାତ କରିବା ପାଇଁ ଯେଉଁ ମିସାଇଲ୍ ମାଡ଼ କରନ୍ତି, ତାକୁ କୁହନ୍ତି ଆପଣଙ୍କର କ'ଣ କୁହନ୍ତି ନା ଏୟାର ଟୁ ଏୟାର ମିସାଇଲ୍। ଯେମିତି ଇଣ୍ଡିଆର ଯଦି ଇଣ୍ଡିଜିନିୟସଲି ବିଲ୍ଡ କଥା କହିବି, ତ ଏଇଟା ଅଛି ଆମର ଅସ୍ତ୍ର ମିସାଇଲ୍ ଅଛି। ତ ଇଏ ହେଲା ଗୋଟେ ହିଟ୍ ସିକିଂ ମିସାଇଲ୍, ମାନେ ଶତ୍ରୁର ଇଞ୍ଜିନ୍ର ହିଟ୍କୁ ସିକ୍ କରି ତାର ମ୍ୟାନୁଭରକୁ ଚେଞ୍ଜ କରି, ସେ ଚେଞ୍ଜ କଲେ ବି ଇଏ ତା ପଛରେ ଗୋଡ଼େଇକି ତାକୁ ମାରିବ। ଠିକ୍ ଅଛି, ଇଏ ଥିଲା ଅସ୍ତ୍ର। ଆମର ଏବେ ପାଇଥନ୍ ବି କିଣାଯାଇଛି ଆପଣଙ୍କର ରିସେଣ୍ଟଲି ଆପଣଙ୍କର ଇସ୍ରାଏଲ ଠାରୁ। ଠିକ୍ ଅଛି, ଯଦି ବାଲାଷ୍ଟିକ୍ ମିସାଇଲ୍ କଥା କହିବି, ବାଲାଷ୍ଟିକ୍ ମିସାଇଲ୍ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଦୁଇ ପ୍ରକାର ବାଲାଷ୍ଟିକ୍ ମିସାଇଲ୍ ଥାଏ। ଗୋଟେ ହେଲା ଆପଣଙ୍କର ଗୋଟେ ମାନେ ସରି, ଏଇଟା ହେଲା ବାଲାଷ୍ଟିକ୍ ମିସାଇଲ୍ ହେଲା ସର୍ଫେସ୍ ଟୁ ସର୍ଫେସ୍। ଏ ଯେଉଁ ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍ ଦୁଇ ପ୍ରକାର, ଗୋଟେ ହେଲା ଆପଣଙ୍କର ବାଲାଷ୍ଟିକ୍ ଆଉ ଗୋଟେ ହେଲା କ୍ରୁଜ୍ ମିସାଇଲ୍। କ୍ରୁଜ୍ ମିସାଇଲ୍ କାହାକୁ କୁହନ୍ତି, ବାଲାଷ୍ଟିକ୍ ମିସାଇଲ୍ କାହାକୁ? ଯଦି ମୁଁ ଏଇଠୁ ଧର ବାଲାଷ୍ଟିକ୍ ମିସାଇଲ୍ ଏଠୁ ଲଞ୍ଚ କରିଲି, ତ ଇଏ ଗୋଟେ ପାରାବୋଲା ପାଥକୁ ଫଲୋ କରିବ ଏବଂ ଏଇଠି ଡେଷ୍ଟ୍ରକ୍ସନ୍ କରାଇବ। ଠିକ୍ ଅଛି, ୟାକୁ କୁହନ୍ତି କ'ଣ? ବାଲାଷ୍ଟିକ୍ ମିସାଇଲ୍। ଗୋଟେ ପାରାବୋଲା ପାଥ୍ ଫଲୋ କଲା। ତ ଯେତେବେଳେ ମୁଁ କ୍ରୁଜ୍ ମିସାଇଲ୍ କଥା କହିବି, ଇଏ ଜଷ୍ଟ ପରପେଣ୍ଡିକୁଲାର ଆର୍ଥରୁ ଉଠିବ ଏବଂ ପାରାଲାଲି ଆର୍ଥରୁ ଯାଇକି ଏଠି ତାର ଇଏକୁ ଷ୍ଟ୍ରାଇକ୍ କରିବ। ଇଏ ବହୁତ ଲୋ ଆଲ୍ଟିଚ୍ୟୁଡ଼ରେ ଉଡ଼ି ପାରୁଥିବାରୁ ତ ୟାରକୁ ରେଡ଼ର ବହୁତ କମ୍ ଟାଇମ୍ରେ ୟାକୁ କ୍ୟାପଚର୍ କରିପାରେନି, ବହୁତ କମ୍ ଟାଇମ୍ରେ କ୍ୟାପଚର୍ କରିପାରେ। ୟାକୁ ରେଡ଼ର ଦ୍ୱାରା କ୍ୟାପଚର୍ କରିବା ଟିକେ କଷ୍ଟ ହୋଇଥାଏ ଆଉ ବାଲାଷ୍ଟିକ୍ ମିସାଇଲ୍ଙ୍କ ତୁଳନାରେ। ଠିକ୍ ଅଛି, ବାଲାଷ୍ଟିକ୍ ମିସାଇଲ୍ ରେଡ଼ରରେ କ୍ୟାପଚର୍ କରିବା ସୁବିଧା ହୋଇଥାଏ। ଲଙ୍ଗ୍ ରେଞ୍ଜରେ ବାଲାଷ୍ଟିକ୍ ମିସାଇଲ୍ ପ୍ରାୟତଃ ୟୁଜ୍ ହୁଏ, ସର୍ଟ ରେଞ୍ଜରେ ଆପଣଙ୍କର କ୍ରୁଜ୍ ମିସାଇଲ୍ ୟୁଜ୍ ହୁଏ। ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ରହ୍ମୋସ ମିସାଇଲ୍ ସିଷ୍ଟମ୍ ରହିଲା, ସେଇଟା ଆପଣଙ୍କର ବାଲାଷ୍ଟିକ୍ରେ ଯାଉଛି, ଆମ ସରି, ଆପଣଙ୍କ କ୍ରୁଜ୍ର ସିଷ୍ଟମ୍ରେ ଯାଉଛି। ଆମର ଯେଉଁ ପୃଥିବୀ ରହିଛି ଏବଂ ଯେମିତି ଅଗ୍ନି ରହିଛି, ଏମାନେ ସବୁ ଆମର ବାଲାଷ୍ଟିକ୍ ମିସାଇଲ୍ରେ ଯାଉଛନ୍ତି। ଦେଖନ୍ତୁ, ଇଣ୍ଟର କଣ୍ଟିନେଣ୍ଟାଲ କ'ଣ? ବାଲାଷ୍ଟିକ୍ ମିସାଇଲ୍ ତ ରହିଲା, ଇଣ୍ଟର କଣ୍ଟିନେଣ୍ଟାଲ କ'ଣ? ଇଣ୍ଟର କଣ୍ଟିନେଣ୍ଟାଲ ମାନେ ଗୋଟେ କଣ୍ଟିନେଣ୍ଟରୁ ଆଉ ଗୋଟେ କଣ୍ଟିନେଣ୍ଟକୁ ଯିଏ ମାର କରିବାର କ୍ଷମତା ରଖୁଥିବ। ସେମିତି ମିସାଇଲ୍କୁ ବହୁତ ଡିଷ୍ଟାନ୍ସ ଦ୍ୱାରା ଟ୍ରାଭେଲ୍ କରିବା ପାଇଁ ପଡ଼େ। ତ ସେଇଭଳି ଆମର ଯେମିତି ଅଗ୍ନି 4, ଅଗ୍ନି 5 ଅଛନ୍ତି, ଏମାନେ ହେଲେ ଇଣ୍ଟର କଣ୍ଟିନେଣ୍ଟାଲ ମିସାଇଲ୍, ମାନେ ଗୋଟେ କଣ୍ଟିନେଣ୍ଟରୁ ଆଉ ଗୋଟେ କଣ୍ଟିନେଣ୍ଟକୁ ବି ସେ ଏଠୁ ଲଞ୍ଚ କଲେ ଆଉ ଗୋଟେ କଣ୍ଟିନେଣ୍ଟକୁ ସେମାନେ ଯାଇକି ଡେଷ୍ଟ୍ରକ୍ସନ୍ କରିପାରିବେ। ତାକୁ କୁହନ୍ତି ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍। ଠିକ୍ ଅଛି, ଆଉ ତାପରେ କହିବି ଯଦି ସ୍ପିଡ଼ ନେଇକି ଆପଣଙ୍କର ମିସାଇଲ୍କୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଆପଣଙ୍କ ଦେଖନ୍ତୁ, ଗୋଟେ ହେଲା ସବସୋନିକ୍, ଗୋଟେ ହେଲା ସୁପରସୋନିକ୍, ସବସୋନିକ୍, ଗୋଟେ ହେଲା ସୁପରସୋନିକ୍, ଆଉ ଗୋଟେ ହେଲା ହାଇପରସୋନିକ୍। ଠିକ୍ ଅଛି, ସବସୋନିକ୍ କାହାକୁ କୁହନ୍ତି ନା ଶବ୍ଦର ବେଗଠୁ କମ୍, ମାନେ ମାକ୍ 1। ମାକ୍ 1 କାହାକୁ କୁହନ୍ତି ନା ଶବ୍ଦର ବେଗକୁ ମାକ୍ 1 ଧରାଯାଏ ଏବଂ ତାଠୁ ଯଦି କମ୍ ଗୋଟେ ମିସାଇଲ୍ ରହିଛି, ତାହେଲେ ସବୁ ସବସୋନିକ୍ ରେଟ୍ରେ ଯିବ। ସୁପରସୋନିକ୍ କେଟ୍ରେ କ'ଣ ଯିବ? ମାନେ ଯଦି 5 ମାଇଲ୍ ବା 5 ଆପଣଙ୍କର ମ୍ୟାକ୍ରୁ 1 ମ୍ୟାକ୍ ଭିତରେ ରହିଲା, ତାହେଲେ ଇଏ ସବସୋନିକ୍ ଭିତରେ ଯିବ। ଆଉ 5 ମ୍ୟାକ୍ରୁ ଉପରେ ରହିଲା, ତାହେଲେ ଇଏ ହାଇପରସୋନିକ୍ ରେଟ୍ରେ ଯିବ। ସବସୋନିକ୍ ଅଣ୍ଡରରେ ଆପଣଙ୍କର ଆମର ପୃଥିବୀ ଆଉଛି କି ଆପଣଙ୍କର ଅଗ୍ନି ଆଉଛି, ତ ଏମାନେ ହେଲେ ସବୁ ସବସୋନିକ୍ ରେଟ୍ର। ସୁପରସୋନିକ୍ ରେଟ୍ର ଆମର ପ୍ରାଇଡ଼ ଆପଣଙ୍କର ବ୍ରହ୍ମୋସ ଆଉଛି, ଆମ ପ୍ରାଇଡ଼ ବ୍ରହ୍ମୋସ, ବ୍ରହ୍ମୋସକୁ ଆମେ ନିଜକୁ ଗର୍ବିତ କରୁଛେ, ଆମେ ସବୁ ସୁପରସୋନିକ୍ ରେଟ୍ରେ ଯାଉଛି। ହାଇପରସୋନିକ୍ ରେଟ୍ରେ କିଏ ଯାଉଛି ନା ଆମର ରୁଷିଆର ଏକ୍ଜାମ୍ପଲ୍ ସିର୍କନ୍ ମିସାଇଲ୍, ଯେଉଁ ଟ୍ରିସ୍କନ୍ ମିସାଇଲ୍ ଯେଉଁ ନୂଆ ଲଞ୍ଚ କରିଛି, ସେଇଟା ଆପଣଙ୍କର ସୁପର ହାଇପରସୋନିକ୍ ରେଟ୍ରେ ଯାଉଛି। ଠିକ୍ ଅଛି, ଯଦି ନେକ୍ସଟ କ୍ୱେଶ୍ଚନ୍ କଥା କହିବି, who is the composer of national anthem? ଏଇଟା ତ ଆପଣଙ୍କୁ କହିଦେଇଛି। ଆଉ ଏଇଟା ଦେଖନ୍ତୁ, ନ୍ୟାସନାଲ୍ ଆନ୍ଥେମ୍ କଥା କହିବି ଯଦି, ୟାର ଆପଣଙ୍କର ରଚୟିତା ହେଲେ ରବୀନ୍ଦ୍ରନାଥ ଟାଗୋର। 1911 ମସିହାରେ ୟାକୁ କମ୍ପୋଜ୍ କରିଥିଲେ ଏବଂ ଗାଯାଇଥିଲା କୋଲକାତା ସେକ୍ସନରେ ପ୍ରଥମ ଥର। ତ ଏବଂ ଯଦି ଅଲଗା କଥା କହିବି, ଦେଖନ୍ତୁ, ୟାକୁ ଗାଇବାର ଆକ୍ଚୁଆଲ୍ ଟାଇମିଂ ହେଲା 52 ସେକେଣ୍ଡ ଭିତରେ ଗାଇବା ପାଇଁ ପଡ଼େ। ତ ଏହାର ନିୟରଲି 52 ସେକେଣ୍ଡ ଭିତରେ ଗାଇବା ପରେ ଏହାର ନିୟମ ରହିଛି। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ହେଲେ ଆପଣଙ୍କର ୟାର ରଚୟିତା। କାହାଙ୍କର? ବନ୍ଦେ ମାତରମଙ୍କର ରଚୟିତା। ଠିକ୍ ଅଛି, ଆପଣଙ୍କର ଅରବିନ୍ଦ ଘୋଷ ହେଲେ ଆପଣଙ୍କର ୱେଷ୍ଟବେଙ୍ଗଲରୁ ଗୋଟେ ୱେଷ୍ଟବେଙ୍ଗଲରୁ ବିଲଙ୍ଗସ୍ କରନ୍ତି ଏବଂ ଇଏ ଜଣେ ସନ୍ଥ ଭାବରେ ଜଣା ଅଛନ୍ତି। 1800, I think 1887 ପାଖାପାଖି ଜନ୍ମଗ୍ରହଣ କରିଥିଲେ ଏବଂ ସେ ଅରବିନ୍ଦ ଇଏ ହିସାବରେ ଧର୍ମ ବହୁତ ଚଲେଇଥିଲେ। ଅରବିନ୍ଦ ଘୋଷ ଆମର ତାଙ୍କର ପ୍ରପାଗାଣ୍ଡା ଚଲେଇଥିଲେ ଆମର ଏ ସାଇଡ଼୍ରେ। ତାପରେ ଯଦି କଥା କହିବି, ନେକ୍ସଟ କ୍ୱେଶ୍ଚନ୍ କଥା କହିବି, who is the author of the book The Journey: Transforming Dream into Action? ଦେଖନ୍ତୁ, ଇଏ ବୁକ୍ ଦେଖନ୍ତୁ, My Journey: Transforming Dream into Action, ଏଇଟା ଓଡ଼ିଶା ଆର୍ଆଇରେ ଦେଖନ୍ତୁ ଆସିଥିଲା। ୟାର ରଚୟିତା ଆମ ସମସ୍ତଙ୍କର ପ୍ରିୟ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ନାଁରେ ଜଣାଯାଇଛି। ଆଉ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କୁ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। କ'ଣ ପାଇଁ ନା ଯେଉଁ ମିସାଇଲ୍ ସିଷ୍ଟମକୁ ଆପଣଙ୍କୁ ଡିସ୍କସନ୍ କରିଗଲେ, ତାହାର ଜନକ ଯଦି କୁହାଯାଏ, ଯାହାଦ୍ୱାରା ସମ୍ଭବ ହେଇଛି, ସିଏ ହେଲା ଆପଣଙ୍କର ଏପିଜେ ଅବଦୁଲ କାଲାମ। ଠିକ୍ ଅଛି। ଆଉ ୟାଙ୍କର ବହୁତ ବଡ଼ ଅବଦାନ, ଇଏ ଆମର ପୂର୍ବତମ ପ୍ରେସିଡେଣ୍ଟ ବି ଯେଉଁ ହିସାବରେ ଇଏ ସର୍ଭ କରିଚାଲିଛନ୍ତି ଇଣ୍ଡିଆକୁ। ତ ଇଏ ଆମର ଭାରତ ରତ୍ନ ଦ୍ୱାରା ବି ୟାଙ୍କୁ ସମ୍ମାନିତ କରାଯାଇଛି। ଫୋର୍ଥର କଥା ଯଦି କହିବି, ଆପଣଙ୍କର ଯେଉଁ 1984ରେ ଆପଣଙ୍କର ପୋଖରଣ ଟେଷ୍ଟ ହେଇଥିଲା, ତ ଯେଉଁ ଆମର first nuclear test of India ହେଇଥିଲା, ଯେ ନ୍ୟୁକ୍ଲିୟର କଣ୍ଟ୍ରି ବୋଲିଥିଲା ଇଣ୍ଡିଆ, ତ ୟୁଏସ୍ଓ ବି ନିଜେ ଜାଣିପାରୁନଥିଲେ ସାଟେଲାଇଟ୍ରେ ଯେ ଇଣ୍ଡିଆ ମିସାଇଲ୍ ଟେଷ୍ଟ କରିଦେଇଥିଲା ଆପଣଙ୍କର ପରମାଣୁ ବମ୍। ତ ୟାଙ୍କର ବହୁତ ବଡ଼ ଅବଦାନ ଥିଲା ଏପିଜେ ଅବଦୁଲ କାଲାମ। ଠିକ୍ ଅଛି। ଏଠି ଦେଖନ୍ତୁ, ଡକ୍ଟର ମନମୋହନ ସିଂ ଅଛନ୍ତି। ଡକ୍ଟର ମନମୋହନ ସିଂ ଆମର 13th Prime Minister of India ବି କୁହାଯାଏ ଓ ଥିଲେ ଆପଣଙ୍କ 13 ପ୍ରାଇମ୍ ମିନିଷ୍ଟର। ଏବେ 14ତମ କିଏ ଅଛନ୍ତି? ଦାମୋଦର ଦାସ ମୋଦି। ତ ଏଠି ଯଦି କଥା କହିବି, ୟାଙ୍କ ଦ୍ୱାରା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା 1991 ମସିହାରେ ଯେଉଁ ପ୍ରାଇଭେଟାଇଜେସନ୍ କରିଥିଲେ, ଏଲପିଜି ଫର୍ମ ନେଇ ଆସିଥିଲେ। ଏଲପିଜି liquid fired petroleum gas ନୁହଁ, ଇଏ ଆପଣଙ୍କର ଅର୍ଥନୀତିରେ ଜଡ଼ିତ, ଅର୍ଥନୀତି ଇକୋନୋମିକ୍ସ ଦ୍ୱାରା ଜଡ଼ିତ ଇଏ। ଏଠି ହେଲା ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଆଣ୍ଡ ଗ୍ଲୋବାଲାଇଜେସନ୍ ନୀତି ନେଇ ଆସିଥିଲେ ଇକୋନୋମିକ୍ସରେ। ଯାହାକି 1991 ମସିହାରେ ଯେଉଁ ଇକୋନୋମିକ୍ ମାନ୍ଦାବସ୍ଥା ଚାଲିଥିଲା ଆମ ଇଣ୍ଡିଆରେ, ସେଟା ସେବେକା ଟାଇମ୍ରେ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ନରସିଂହା ରାଓଙ୍କ ରିକ୍ୱେଷ୍ଟ କ୍ରମେ ଯେ ଇକୋନୋମିକୁ ବଞ୍ଚିବା ପାଇଁ ସେ ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍ ନାମରେ ଆମର ଇକୋନୋମିକୁ ସମ୍ଭାଳିବା ପାଇଁ ପନ୍ଥା ଚଲେଇଥିଲେ ଏବଂ ଏହା ବହୁତ ସକ୍ସେସଫୁଲ୍ ରହିଥିଲା ଏବଂ ଆମ ଇଣ୍ଡିଆ ସେଥିରୁ ଆମେ ସକ୍ସେସ୍ ବି ପାଇଥିଲୁ। ଠିକ୍ ଅଛି। ଆଉ ଗୋଟେ ଦେଖନ୍ତୁ, ଏଠି ଆପଣଙ୍କର ରହିଛି ମଲାଲା ୟୁସୁଫଜାଇ। ମଲାଲା ୟୁସୁଫଜାଇ ଆପଣଙ୍କର ପାକିସ୍ତାନରୁ ବିଲଙ୍ଗସ୍ କରୁଛନ୍ତି। ସେ ଯେତେବେଳେ ଇଏ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ଇଏ ପର୍ସନ୍ ଦେଖନ୍ତୁ, ଇଏ ଯେତେବେଳେ ଆପଣଙ୍କର 17 ବର୍ଷର ଥିଲେ ନା, 17 ଇୟର୍ରେ ଥିଲେ, ସେ ନୋବେଲ ପ୍ରାଇଜ୍ ପାଇଥିଲେ। ଠିକ୍ ଅଛି। ନୋବେଲ ପ୍ରାଇଜ୍ କେଉଁ ନୋବେଲ ପ୍ରାଇଜ୍ ପାଇଥିଲେ ନା ନୋବେଲ ପିସ୍ ପ୍ରାଇଜ୍ ପାଇଥିଲେ। ଠିକ୍ ଅଛି। ନୋବେଲ ପିସ୍ ପ୍ରାଇଜ୍ ପାଇଥିଲେ। ତ ସେତେବେଳକୁ ସେ ତାଙ୍କୁ ହେଇଥିଲା 17 ବର୍ଷ। ଠିକ୍ ଅଛି। 2014ରେ ପାଇଥିଲେ, 2014ରେ I think, 2014ରେ ପାଇଥିଲେ। ତ ନୋବେଲ ପିସ୍ ପ୍ରାଇଜ୍ ପାଇଥିଲେ, ସେଇପାଇଁ ଇଏ ଇମ୍ପୋର୍ଟାଣ୍ଟ ହେଇଯାଉଛନ୍ତି। ୟଙ୍ଗେଷ୍ଟ ଇଏ ଥିଲେ, youngest Nobel Peace Prize winner, ତ ସେଇପାଇଁ ଇଏ ଇମ୍ପୋର୍ଟାଣ୍ଟ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯେମିତି, how is the eminent person Tenzin Gyatso properly known as? Tenzin Gyatso କଥା କହିବି ଯଦି, ୟାଙ୍କର ନିକନେମ୍ ଏଇଟା ଆମର ସେପ୍ଟେକାର ନାମ ତେନଜିନ୍ ୟାସ୍ତୋ, ତାଙ୍କ ଅରିଜିନାଲ୍ ନାଁ। ନିକନେମ୍ ଆମେ ଜାଣିଛୁ, ତାଙ୍କ ନାମକୁ ଦଲାଇ ଲାମା ନାମରେ ଜାଣିଛୁ। ଇଏ କେଉଁଠିକାର ନା ଇଏ ତିବେତରୁ ବିଲଙ୍ଗସ୍ କରୁଛନ୍ତି। ତ ଇଏ ଯେଉଁ ଚାଇନାର ଏକଛତ୍ରବାଦୀ ଶାସନକୁ ବହୁତ ବିରୋଧ କରନ୍ତି ଏବଂ ତିବ୍ବତକୁ ଚାଇନା ବହୁତ ଏକ୍ୱାୟାର କରିବା ପାଇଁ ଚାହେଁ, ତ ୟା ବିରୁଦ୍ଧରେ ସେ ଇଣ୍ଡିଆର ସହାୟତା ନେଇଥିଲେ। ଠିକ୍ ଅଛି। ତ ସେଇ ହିସାବରେ ନାମରେ ୟାଙ୍କୁ ମନେ ରଖିବେ। ଠିକ୍ ଅଛି। ଯଦି 9 ନମ୍ବର କ୍ୱେଶ୍ଚନ୍ କଥା କହିବି, in which year did India win the first gold medal in hockey in Olympic Game before independence? ଯଦି ବିଫୋର୍ ଇଣ୍ଡିପେଣ୍ଡେନ୍ସ କଥା କହିବି, 1928ରେ ଆମର ହକିରେ ଆମର ଇଣ୍ଡିଆ ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ଜିତିଥିଲା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କିଛି ପାଖରେ ଦେଖନ୍ତୁ, ସେ ଟାଇମ୍ରେ ଆମର ହକିର ଯାଦୁଗର ନାମରେ ପ୍ରଚଳିତ ଧ୍ୟାନଚାନ୍ଦ ଗୋଲ୍ସ ଆପଣଙ୍କର କ୍ୟାପ୍ଟେନ୍ ଥିଲେ ଏବଂ ଆପଣଙ୍କର ବେଶୀ ଗୋଲ୍ ଏହି କରିଥିଲେ। ତାପରେ ଆପଣଙ୍କର ଧ୍ୟାନଚାନ୍ଦଙ୍କ ନାମରେ ଆପଣଙ୍କ ଯେଉଁ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ଦିଆଯାଉଥିଲା, ସ୍ପୋର୍ଟସ୍ ସେକ୍ସନର ଯଦି ସବୁଠୁ ବଡ଼ ଆୱାର୍ଡ଼ କୁହାଯିବ, ତାହେଲେ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ଥିଲା, ଦିଆଯାଉଥିଲା। ତାକୁ ନେମ୍ ଚେଞ୍ଜ କରିକି ଭାରତ ସରକାର ଏବେ ଧ୍ୟାନଚାନ୍ଦ ଆୱାର୍ଡ଼ ନାମରେ ନାମିତ କରିଦେଇଛନ୍ତି। ଠିକ୍ ଅଛି। ଆପଣଙ୍କ ଯଦି ଅଲମ୍ପିକ୍ କଥା କହିବି, ଫାଷ୍ଟ ତ ଏଇଟା ରହିଲା ଆପଣଙ୍କର ଇଏ ଟିମ୍ ଅଛି, ଇଣ୍ଡିଭିଜୁଆଲ୍ ଗୋଲ୍ଡ ମେଡ଼ାଲ କିଏ ଜିତିଥିଲେ ନା ଆପଣଙ୍କର ସେ ଆପଣଙ୍କର ସୁଟିଂରେ ଜିତିଥିଲେ। ତାଙ୍କ ନାମ ଥିଲା କ'ଣ? ଅଭିନବ ବିନ୍ଦ୍ରା। ଠିକ୍ ଅଛି। ଅଭିନବ, ସରି, ଅଭିନବ ବିନ୍ଦ୍ରା। ଅଭିନବ ବିନ୍ଦ୍ରା ଇଣ୍ଡିଭିଜୁଆଲ ସୁଟିଂରେ ସେ ଫାଷ୍ଟ ଗୋଲ୍ଡ ମେଡ଼ାଲ ଜିତିଥିଲେ। କିନ୍ତୁ ବଟ୍ ମନେ ରଖନ୍ତୁ, ଯଦି ଟ୍ରାକ୍ ଆଣ୍ଡ ଫିଲ୍ଡରେ କଥା କହିବ, ଟ୍ରାକ୍ ଆଣ୍ଡ ଫିଲ୍ଡରେ ଇଣ୍ଡିଭିଜୁଆଲର ପ୍ରଥମ, ଟ୍ରାକ୍ ଆଣ୍ଡ ଫିଲ୍ଡ ମାନେ ଯେମିତି ଦୌଡ଼ କି long jump, high jump, shot put, ଆପଣଙ୍କର ଜାଭଲିନ୍ ଥ୍ରୋ, ତ ଯେଉଁଟା ଟ୍ରାକ୍ରେ ଖେଳାଯାଏ, ତ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଇଣ୍ଡିଭିଜୁଆଲ ଗୋଲ୍ଡ ମେଡ଼ାଲିଷ୍ଟ ଫାଷ୍ଟ କିଏ ପଚାରେ, ତାହେଲେ ସିଏ ଆପଣଙ୍କର ହେଲା ନୀରଜ ଚୋପ୍ରା, ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ଠିକ୍ ଅଛି, ମନେ ରହିବ ନୀରଜ ଚୋପ୍ରା ଆପଣଙ୍କର। ଆଉ ଇୟାଙ୍କ କଥା କହିଦେଲି। ତାପରେ ନେକ୍ସଟ କ୍ୱେଶ୍ଚନ୍ କଥା ଯଦି କହିବି, in acronyms SAARC, what does C stands for? ଦେଖେ, ସି ଷ୍ଟାଣ୍ଡସ୍ ଫର୍ କ'ଣ? ସାର୍କ କଥା କହିବି ଯଦି, ସାର୍କର ଫୁଲ୍ ଫର୍ମ କ'ଣ? ସାର୍କର ଫୁଲ୍ ଫର୍ମ କଥା ଯଦି କହିବି, South Asian Association for Regional Cooperation, Regional Cooperation। ଠିକ୍ ଅଛି। ତ କର୍ପୋରେସନ୍ ଷ୍ଟାଣ୍ଡ ଫର୍, ଦେଖନ୍ତୁ, ସି ଷ୍ଟାଣ୍ଡ ଫର୍ କର୍ପୋରେସନ୍। ଠିକ୍ ଅଛି। ଆଉ କିଛି ଆପଣଙ୍କର ସାର୍କ ବିଷୟରେ ଜାଣି ନିଅନ୍ତୁ, ସାର୍କର ଏଷ୍ଟାବ୍ଲିଶ ଯଦି କେବେ ହେଇଥିଲା ପଚାରେ, ତାହେଲେ ଆପଣଙ୍କର ସାର୍କ ହେଇଥିଲା ଉଣେଇଶହ ସରି 1985ରେ। 1985ରେ ସାର୍କର ପ୍ରତିଷ୍ଠା ହେଇଥିଲା। ୟାର ହେଡ଼କ୍ୱାର୍ଟର ଯଦି ପଚାରେ, କାଠମାଣ୍ଡୁ। ଠିକ୍ ଅଛି, କାଠମାଣ୍ଡୁ ୟାର ହେଡ଼କ୍ୱାର୍ଟର। କାଠମାଣ୍ଡୁ କେଉଁଠି? ନେପାଳରେ ଅଛି। ଠିକ୍ ଅଛି, ନେପାଳରେ ଅଛି। ତ ଇଣ୍ଡିଆ ଏହାର ଗୋଟେ ମେମ୍ବର ବି ଅଛି, ଏଇଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ କଥା କହିବି, which of the following is headquarter of World Trade Organization? ଆପଣଙ୍କର କେଉଁଠି ଆପଣଙ୍କର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ପାଇଯାଏ? ଦେଖନ୍ତୁ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଯଦି କଥା କହିବି, ଡବ୍ଲ୍ୟୁଟିଓର ହେଡ଼କ୍ୱାର୍ଟର ଆପଣଙ୍କର ଜେନିଭାରେ ପାଇଯାଏ। କେବେ ପ୍ରତିଷ୍ଠା ହେଇଥିଲା ନା 1995ରେ ପ୍ରତିଷ୍ଠା ହେଇଥିଲା। ତ ଡବ୍ଲ୍ୟୁଟିଓ କେଉଁଟା ନା ଇଏ ଗୋଟେ ୟୁଏନ୍ର ଗୋଟେ ଏଜେନ୍ସି। ୟୁଏନ୍ କି ୟୁନାଇଟେଡ୍ ନେସନ୍ର ଏଜେନ୍ସି, ୟୁନାଇଟେଡ୍ ନେସନ୍ର ଇଏ ଗୋଟେ ଏଜେନ୍ସି, ଯାହାକି ଆପଣଙ୍କର ୱାର୍ଲଡର ଟ୍ରେଡ୍କୁ ଇଏ ଡିଲ୍ କରେ। ଠିକ୍ ଅଛି। ଯଦି ପ୍ୟାରିସ୍ କଥା କହିବି, ପ୍ୟାରିସ୍ ହେଲା ରାଜଧାନୀ କାହାର? ଫ୍ରାନ୍ସର ରାଜଧାନୀ ପ୍ୟାରିସ୍। ଠିକ୍ ଅଛି। ନ୍ୟୁୟର୍କ ହେଲା ଆପଣଙ୍କର ୟୁଏସ୍ର ଗୋଟେ ସହର। ମ୍ୟାଡ୍ରିଡ୍ କଥା କହିଲି, ଇଏ ସ୍ପେନ୍ର ରାଜଧାନୀ ମ୍ୟାଡ୍ରିଡ୍। ଠିକ୍ ଅଛି, ମନେ ରହିବ। ଆଉ ଦେଖନ୍ତୁ, which of the following country is not a member of United Nation? ଚାଲନ୍ତୁ, ୟୁନାଇଟେଡ୍ ନେସନ୍କୁ ଆଜି ପୋଷ୍ଟମର୍ଟମ୍ କରିବା। United Nation most important. ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ୟୁନାଇଟେଡ୍ ନେସନ୍ ରିଲେଟେଡ଼୍ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସ ଅଛି। ତ ୟାକୁ ଠିକ୍ସେ ନୋଟ୍ କରିଦିଅନ୍ତୁ। ତ ପ୍ରଥମେ ୟାର ଆନ୍ସର୍ ଦେଖିନେବା ଯେ ଏମାନଙ୍କ ମଧ୍ୟରୁ, ନିମ୍ନଲିଖିତ ମଧ୍ୟରୁ କାହାର କିଏ କିଏ ଆମର ୟୁନାଇଟେଡ୍ ନେସନ୍ର ମେମ୍ବର ନୁହେଁ? ତ ଏ ଯେଉଁ ମେମ୍ବର କଥା ପଡ଼ିଛି, ଇଏ ସବୁ ଜେନେରାଲ ଆସେମ୍ବଲିର ମେମ୍ବର କଥା ପଡ଼ିଛି। ତ ଜେନେରାଲ ଆସେମ୍ବଲି କ'ଣ, ସିକ୍ୟୁରିଟି କାଉନସିଲ୍ କ'ଣ, ମୁଁ କହିଦେବି ଏବେ ଟିକେ ପୂର୍ବରୁ, ପରେ କହିଦେବି। ଦେଖନ୍ତୁ, ଯଦି ୟାର ଆନ୍ସର୍ କହିବ ତ ପାଲେଷ୍ଟାଇନ୍। ପାଲେଷ୍ଟାଇନ୍ ଆପଣଙ୍କର ୟୁଏନ୍ର ଗୋଟେ ମେମ୍ବର ନୁହଁ। ଦେଖନ୍ତୁ, ପ୍ୟାଲେଷ୍ଟାଇନ୍ କିଏ ଆପଣଙ୍କର? ପ୍ୟାଲେଷ୍ଟାଇନ୍ ଆମର ଇସ୍ରାଏଲ ପାଖାପାଖିରେ ପାଇଯାଏ। ଏମାନଙ୍କ ଭିତରେ ବହୁତ ଯୁଦ୍ଧ ବି ହେଇଥିଲା ଏଇ ପାଖାପାଖିରେ, ରିସେଣ୍ଟ ଯୁଦ୍ଧ ହେଇଥିଲା। ଏବଂ ଇଏ ଦୁଇ ଜଣଙ୍କର କ୍ୟାପିଟାଲ କିଏ? ଜେରୁସାଲେମ୍ କ୍ୟାପିଟାଲ। ସାଉଥ ଆଫ୍ରିକାର କ୍ୟାପିଟାଲ କିଏ? କେପଟାଉନ୍। କ୍ୟୁବାର କ୍ୟାପିଟାଲ କିଏ? ହାବାନା। କ୍ୟୁବାର କ୍ୟାପିଟାଲ ହାବାନା, ହବାନା କ୍ୟୁବାର କ୍ୟାପିଟାଲ। ଏବଂ ଇଏ ଆପଣଙ୍କର ଲୋକେସନରେ ଆପଣଙ୍କର ୟୁଏସ୍ଏ ବିନିଥରେ ଏଇଟା ପଡ଼େ ଆପଣଙ୍କର ହାବାନାଟା, ଆମର କ୍ୟୁବାଟା। ଠିକ୍ ଅଛି। ତ ଏବେ ଦେଖନ୍ତୁ, ୟୁଏନ୍ କଥାକୁ ଯିବା। ୟୁଏନ୍ କ'ଣ ପାଇଁ ଆସିଲା, ୟାର ହିଷ୍ଟ୍ରି, ଜୋଗ୍ରାଫି, କରେଣ୍ଟ ସିନାରିଓ କ'ଣ ଅଛି, ସବୁ ଜାଣିନେବା। ଦେଖନ୍ତୁ, ଯଦି ମୁଁ ଆପଣଙ୍କର ୟୁଏନ୍ କଥା କହିବି, ୟୁଏନ୍ ହେଲା ଆପଣଙ୍କର ଗୋଟେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ବଡ଼ି, ଯାହାକି ଆପଣଙ୍କର ସବୁ ଦେଶ ମଧ୍ୟରେ ସମନ୍ୱୟକୁ ନେଇ ଏଇଟା ତିଆରି ହେଇଥିଲା। ଦେଖନ୍ତୁ, ପ୍ରଥମେ କ'ଣ ହେଇଥିଲା? ଲିଗ୍ ଅଫ୍ ନେସନ୍ ଥିଲା, ହେଲା। ଯଦି ପଚାରେ କେବେ ଯେ ୟୁନାଇଟେଡ୍ ନେସନ୍ ପୂର୍ବରୁ କେଉଁ ନାମରେ ଜଣା ହେଉଥିଲା, ସେଟା ନାମ ଥିଲା ଲିଗ୍ ଅଫ୍ ନେସନ୍। କ'ଣ ପାଇଁ ୟା ନାମ ଚେଞ୍ଜ ହେଲା? ଲିଗ୍ ଅଫ୍ ନେସନ୍ କେବେ ଫର୍ମେସନ୍ ହେଲା? ଆପଣଙ୍କର ମନରେ ନିହାତି କ୍ୱେଶ୍ଚନ୍ ଆସୁଥିବ। ଯେମିତି ଫାଷ୍ଟ ୱାର୍ଲଡ଼ ୱାର୍ ଯେବେ ହେଇଥିଲା, ଫାଷ୍ଟ ୱାର୍ଲଡ଼ କେବେ ହେଇଥିଲା? 1914ରୁ, ଆପଣ କହିଥିଲି ପୂର୍ବରୁ, 1914ରୁ 1918 ହେଇଥିଲା। ତ ଫାଷ୍ଟ ୱାର୍ଲଡ଼ ୱାର୍ ପରେ ସବୁ ଦେଶ ରିଏଲାଇଜ୍ କଲେ ଯେ ଏତେ ବଡ଼ ବିଧ୍ୱଂସକାରୀ ଯୁଦ୍ଧକୁ ଯେମିତି ଭବିଷ୍ୟତରେ କେବେ ନ ହୁଏ, ତ ଏହା ପାଇଁ ଆମକୁ କିଛି ଟ୍ରିଟି କରିବା ପାଇଁ ପଡ଼ିବ କି କିଛି ଗୋଟେ ସଂସ୍ଥା ବନେଇବା ପାଇଁ ପଡ଼ିବ। ତ ସେଇ ତାର ପ୍ରପୋଜରେ ଆପଣଙ୍କର ତିଆରି ହେଇଥିଲା କ'ଣ ନା League of Nation. League of Nation ତିଆରି ହେଇଥିଲା। କିନ୍ତୁ ସେକେଣ୍ଡ ୱାର୍ଲଡ଼ ୱାର୍ ଯେବେ ହେଲା, କେବେ ହେଇଥିଲା ସେକେଣ୍ଡ ୱାର୍ଲଡ଼ ୱାର୍? 1939ରୁ 1945 ଯାଏଁ ହେଇଥିଲା ସେକେଣ୍ଡ ୱାର୍ଲଡ଼ ୱାର୍। ତ ସେକେଣ୍ଡ ୱାର୍ଲଡ଼ ୱାର୍ ପରେ ଇଏ League of Nation totally fail ହେଇଗଲା, କାହିଁକିନା ପୁଣି ଏତେ ବଡ଼ ବିଧ୍ୱଂସୀକାର ଯୁଦ୍ଧ ଆପଣଙ୍କର ଅର୍ଥ ବି ୱିଟନେସ୍ ଥିଲା। ତ ତେଣୁ ଲିଗ୍ ଅଫ୍ ନେସନ୍କୁ ନାମ ଚେଞ୍ଜ କରି ଆପଣଙ୍କର ୟୁନାଇଟେଡ୍ ନେସନ୍ ଆପଣଙ୍କର କେବେ ହେଇଗଲା? 1945। ଠିକ୍ ଅଛି। 1945ରେ କେମିତି ଫର୍ମେସନ୍ ହେଲା, ଏବେ ଟିକେ ଦେଖିନିଅନ୍ତୁ। 1945ରେ ପ୍ରଥମେ କେବେ ହେଇଥିଲା ନା 26 ଜାନୁଆରୀରେ ୟାର ପ୍ରଥମ ଗୋଟେ ବୈଠକ ବସିଥିଲା, ମାନେ ସବୁ ଦେଶ ଆସିକି ସାଇନ୍ କରିଥିଲେ 26 ଜୁନରେ, ଜାନୁଆରୀ କହୁଛି, 26 ଜୁନରେ 1945ରେ। କେଉଁଠି ହେଇଥିଲା ନା ଆପଣଙ୍କର ସାନ୍ ଫ୍ରାନ୍ସିସ୍କୋ। ସାନ୍ ଫ୍ରାନ୍ସିସ୍କୋ କେଉଁଠି? ସାନ୍ ଫ୍ରାନ୍ସିସ୍କୋ ୟୁଏସ୍ଏର ହେଇଥିଲା। ଆଉ ୟୁଏନ୍ର ଏଇଠି ନାମକରଣ କିଏ ଦେଇଥିଲେ ନା ୟୁଏସ୍ଏର ତତ୍କାଳୀନ ପ୍ରେସିଡେଣ୍ଟ କିଏ ଥିଲେ? ରୋଜଭେଲ୍ଟ। ଠିକ୍ ଅଛି। ରୋଜଭେଲ୍ଟ ୟାର ନାମକରଣ ଦେଇଥିଲେ ଯେ ଆମେ ୟାର ନାମ ୟୁନାଇଟେଡ୍ ନେସନ୍, କାରଣ ସବୁ ନେସନ୍କୁ ଯୋଡ଼ିକି ରହୁଛି, ତ ୟାର ନାମ ୟୁନାଇଟେଡ୍ ନେସନ୍ ରଖିବା ବୋଲି। ଠିକ୍ ଅଛି। ତ ତାପରେ କ'ଣ ହେଲା ନା ଏଇଟା ତ ସମସ୍ତେ ସ୍ୱାକ୍ଷର କଲେ, କିନ୍ତୁ କେବେ ଏକ୍ଜିଷ୍ଟାନ୍ସରେ ଆସିଲା, କେବେ ତାର ପ୍ରଚଳିତ ହେଲା, ମାନେ ସେଇଟା ଯଦି କହିବେ, 24 ଅକ୍ଟୋବରରେ ଏଇଟା କାର୍ଯ୍ୟକାରୀ ହିସାବରେ ଆସିଲା। ଏବଂ ଏହାର ପ୍ରଥମ ଅଧିବେଶନ, ଯାହା କୁହନ୍ତି ଫାଷ୍ଟ ଯେଉଁ ସେସନ୍ ହେଇଥିଲା, ଫାଷ୍ଟ ସେସନ୍ ହେଇଥିଲା 1946ରେ। କେଉଁଠି ହେଇଥିଲା ନା ଆପଣଙ୍କର ଲଣ୍ଡନରେ ହେଇଥିଲା। 1946 ଲଣ୍ଡନ ହେଇଥିଲା ପ୍ରଥମ ସେସନ୍ କଥା ଯଦି କହିବି ତ ଲଣ୍ଡନରେ ହେଇଥିଲା। ଏବଂ ତ ଦେଖିଲେ, ଫାର୍ଷ୍ଟ ସେସନ୍ କେଉଁଠି ହେଇଥିଲା? ଲଣ୍ଡନରେ ହେଇଥିଲା। ଏବଂ ସେ ତାର ପ୍ରେସିଡେଣ୍ଟ କିଏ ଥିଲେ ନା ଟ୍ରାଇଭିଲି ଥିଲେ। ଇଏ କେଉଁ ଦେଶରୁ ବିଲଙ୍ଗସ୍ କରୁଥିଲେ ନା ନରୱେ। ଠିକ୍ ଅଛି, ନରୱେର ଦେଶରୁ ବିଲଙ୍ଗସ୍ କରୁଥିଲେ। ଆଉ ହେଡ଼କ୍ୱାର୍ଟର ଆପଣଙ୍କର ୟୁଏନ୍ର କେଉଁଠି ଅଛି ନା ନ୍ୟୁୟର୍କରେ ହେଡ଼କ୍ୱାର୍ଟର ରହିଛି। ଠିକ୍ ଅଛି। ଯଦି ମେମ୍ବର କଥା କହିବି, 193 ଟୋଟାଲ୍ ମେମ୍ବର ରହିଛନ୍ତି, 193। ଏବଂ ନ୍ୟୁଏଷ୍ଟ ମେମ୍ବର କଥା ଯଦି କହିବି ନୂଆ, ତାହେଲେ ସେ ଅଛି ସାଉଥ୍ ସୁଡାନ। ଠିକ୍ ଅଛି, ସାଉଥ୍ ସୁଡାନ ଆପଣଙ୍କର ନୂଆ ମେମ୍ବର ଅଛି। ଠିକ୍ ଅଛି। ତାପରେ ନେକ୍ସଟ କଥା ଯଦି କହିବି, ତ ଆପଣ ଦେଖନ୍ତୁ, ଯଦି ୟାର କଥା କହିବେ ଆପଣଙ୍କର ୟାର କେତେଟା ବଡ଼ି ଅଛି, ତ ଟୋଟାଲ୍ ୟୁନାଇଟେଡ଼ ନେସନ୍ର ଛଅଟା ବଡ଼ି ଅଛି। ସେମିତି ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟଟା ତ ରହିଲା ଆପଣଙ୍କର ଜେନେରାଲ ଆସେମ୍ବଲି, ସେକେଣ୍ଡ ରହିଲା ଆପଣଙ୍କର ସିକ୍ୟୁରିଟି କାଉନସିଲ୍, ଥାର୍ଡ଼ ରହିଲା ଆପଣଙ୍କର ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍, ଫୋର୍ଥ ରହିଲା ଆପଣଙ୍କର Economic and Social Welfare, Economic and Social Council, 5 number ରହିଲା ଟ୍ରଷ୍ଟିସିପ୍ ଏବଂ 6 ନମ୍ବର ରହିଲା ଆପଣଙ୍କର ସେକ୍ରେଟେରିଏଟ୍। ଜେନେରାଲ ଆସେମ୍ବଲିରେ ସବୁ ଯେଉଁ ଆପଣ ମେମ୍ବର କହୁଛନ୍ତି 193 ୱାନ୍, ସେଥିରେ ନୂଆ ମେମ୍ବର ସାଉଥ୍ ସୁଡାନ, ସବୁ ଜେନେରାଲ ଆସେମ୍ବଲିର ମେମ୍ବର ଅଛନ୍ତି। ଆପଣଙ୍କର ସିକ୍ୟୁରିଟି କାଉନସିଲରେ କ'ଣ ନା ଟୋଟାଲ୍ 15ଟା ମେମ୍ବର ରହିବେ, 15ଟା ମେମ୍ବର ରହିବେ। ସେଥିରୁ 5 ଜଣ ରହିବେ ପରମାନେଣ୍ଟ ଆଉ 10 ଜଣ ରହିବେ ଟେମ୍ପୋରାରୀ। ତ ଏ 5 ଜଣଙ୍କ ପାଖରେ ଆପଣଙ୍କର ଭିଟୋ କ୍ଷମତା ଥାଏ, ଭିଟୋ କ୍ଷମତା ଥାଏ। ତ ଏ 5 ଜଣ ମେମ୍ବର କିଏ କିଏ ନା ଆପଣଙ୍କର ଫାଷ୍ଟ ରେସ୍ ନାମରେ ମନେ ରଖିବେ, FARC first, FIRST, first race। ଏଫ୍ରୁ ଆସିବ ଆମର ଫ୍ରାନ୍ସ, ଆର୍ରୁ ଆସିବ ଆପଣଙ୍କର ରୁଷିଆ, ଏରୁ ଆସିବ ଆମେରିକା, ସିରୁ ଆସିବ ଚାଇନା, ଇରୁ ଆସିବ ଇଂଲଣ୍ଡ। ମନେ ରଖିବେ, ଫାଷ୍ଟ ରେସ୍ ନାମରେ ଆପଣ ମନେ ଚାହିଁଲେ ମନେ ରଖିବେ। 10ଟା ରହିବ ନନ୍ ପରମାନେଣ୍ଟ ମେମ୍ବର। ତ ଏବେ ଇଣ୍ଡିଆ ଏହାର ଗୋଟେ ନନ୍ ପରମାନେଣ୍ଟ ମେମ୍ବର ରହିଛି। ଠିକ୍ ଅଛି। ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ କାହାକୁ କୁହନ୍ତି ନା ଯଦି ଦେଶ ଦେଶ ଭିତରେ କେବେ ଯଦି ନ୍ୟାୟ ପାଇଁ ସେମାନେ ଲଢ଼େଇ କରନ୍ତି, ତ ସେମାନେ କେଉଁଠିକି ଯିବେ? ଆମ ଦେଶରେ ତ ସୁପ୍ରିମକୋର୍ଟ ରହିଛି, କିନ୍ତୁ ବାହାରିଆ ଯଦି ଆମ ଦେଶ ଆଉ ଅଲଗା କେଉଁ ଦେଶ ଭିତରେ ଯଦି କିଛି ବିବାଦ ହେଲା, ତ ସେମାନେ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍କୁ ଯିବେ। ଆଉ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ରେ ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ଆପଣଙ୍କ ଯଦି ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ କଥା କହିବେ, ତ ହଗ୍ରେ ରହୁଛି। International Court of Justice headquarter Hague, Netherland. ହଗ୍ଟା କେଉଁଠି ରହୁଛି? ନେଦରଲାଣ୍ଡରେ। ଠିକ୍ ଅଛି। International Court of Justice, Netherland. ଆଉ ଟ୍ରଷ୍ଟିସିପ୍ଟା କ'ଣ ନା ଏତେ ବଡ଼ ସଂସ୍ଥାକୁ ଚଳାଇବା ପାଇଁ ଟ୍ରଷ୍ଟି ତ ଦରକାର ହେବ, ପଇସା ଦରକାର ହେବ, ତ ଟ୍ରଷ୍ଟିସିପ୍ ସେଇଟାକୁ ରିଲେଟେଡ଼ କରୁଛି। ଠିକ୍ ଅଛି। ଆପଣଙ୍କର ଦେଖନ୍ତୁ, ଏସବୁ ଫର୍ମେସନ୍ ହେବା ପୂର୍ବରୁ କ'ଣ ହେଇଥିଲା ନା ଆପଣଙ୍କର ଆମେରିକା କ'ଣ କରିଥିଲା ନା ସେକେଣ୍ଡ ୱାର୍ଲଡ଼ ୱାର୍ ଶେଷ ଆଡ଼କୁ ହିରୋସୀମା ଆଉ ନାଗାସାକି ଉପରେ ଆଟାକ୍ କରିଥିଲା। ଠିକ୍ ଅଛି। ଏ ହିରୋସୀମା ଆଉ ନାଗାସାକି କେଉଁଠି ନା ଜାପାନରେ ଥିଲେ। ଜାପାନର ଦୁଇଟା ଦେଶ ଥିଲେ, ଦୁଇଟା, ସରି, ଜାପାନର ଦୁଇଟା ସହର ଥିଲା। ତ ଇଏ ହିରୋସୀମା ଆଉ ନାଗାସାକି ଉପରେ, ଇଏ ହିରୋସୀମା ଥିଲା, ଇଏ ନାଗାସାକି ଥିଲା, ହେଲା। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ହିରୋସୀମା ଉପରେ ଯଦି ସେ ଏଇଟା ଏଇ ଆଟାକ୍ ପରେ ଯାଇକି ଆପଣଙ୍କର ସେକେଣ୍ଡ ୱାର୍ଲଡ଼ ୱାର୍ ଶେଷ ହେଲା ଏବଂ ୟାଙ୍କ ଭିତରେ ଟ୍ରିଟି ସାଇନ୍ ହେଲା, ଯାହାକି ୟୁଏନ୍ର ଫର୍ମେସନ୍ ହେଲା। ତ ଏଇଟା ଯଦି ହିରୋସୀମା ନାଗାସାକି ଉପରେ କହିବି, ତ ହିରୋସୀମା ଉପରେ ପ୍ରଥମ ପରମାଣୁ ବମ୍ 6 ଅଗଷ୍ଟରେ ପଡ଼ିଥିଲା। ଆପଣ ସବୁ 1945, 10 ଇୟର୍ 1945 ଚାଲିଛି। ତ ଯଦି ଆପଣଙ୍କର ଦେଖନ୍ତୁ, ଆଉ ଥରେ କହିଦେଉଛି, ହିରୋସୀମା ରହିଲା, ନାଗାସାକି, ହିରୋସୀମା ଆଉ ନାଗାସାକି ରହିଲା। ଇଏ 1945ରେ ସବୁ ଆମର ଦୁଇଟା ସାରା ବମ୍ ପଡ଼ିଥିଲା। ତ 1945ରେ କ'ଣ ହେଇଥିଲା ନା ହିରୋସୀମା ଉପରେ 6 ଅଗଷ୍ଟରେ ପଡ଼ିଥିଲା ବମ୍, ଆଉ ନାଗାସାକି ଉପରେ 9 ଅଗଷ୍ଟରେ ପଡ଼ିଥିଲା ସେ 1945ରେ। ଏବଂ ହିରୋସୀମା ଉପରେ ଯେଉଁ ବମ୍ଟା ପଡ଼ିଥିଲା, ଆପଣଙ୍କ ନ୍ୟୁକ୍ଲିୟର ବମ୍ଟା, ତା ନାମ ଥିଲା କ'ଣ? Little boy. ୟାର ନାଗାସାକି ଉପରେ ଯେଉଁ ବମ୍ଟା ପଡ଼ିଥିଲା, ତାର ନାମ ଥିଲା କିସ? ଫେଟମ୍ୟାନ୍। ଠିକ୍ ଅଛି, ଫେଟମ୍ୟାନ୍। ଏବଂ ଯଦି ଆପଣଙ୍କର ଯଦି କଥା କହିବି, ଏ ଯେଉଁ ଦୁଇଟା ସାରା ବମ୍ କେଉଁ କେଉଁ ବମ୍ବର ୟୁଜ୍ ହେଇଥିଲା ନା B-29 ବମ୍ବରରୁ ୟାଙ୍କ ଉପରେ ଆଟାକ୍ ହେଇଥିଲା। ଠିକ୍ ଅଛି, B-29 bomber. ଠିକ୍ ଅଛି। ଆଉ ଚାଲନ୍ତୁ ୟୁନାଇଟେଡ଼ ନେସନ୍ର କିଛି ଇମ୍ପୋର୍ଟାଣ୍ଟ ଏଜେନ୍ସିକୁ ଦେଖିନେବା। ୟୁନାଇଟେଡ଼ ନେସନ୍ର ଯଦି ଏଜେନ୍ସି କଥା କହିବି, ଆପଣଙ୍କର ଫାଷ୍ଟ ଆସିବ, ମନେ ଆସିବ ILO, International Labour Organisation। ପୁରାତନ 1919ର ଆପଣଙ୍କର, ଆପଣ ଇଏ ୟୁନାଇଟେଡ଼ ନେସନ୍ ପୂର୍ବରୁ ବି ଥିଲା। ଠିକ୍ ଅଛି। ତ ୟାକୁ ଇନକ୍ଲୁଡ଼ କରାଯାଇଛି ଆପଣଙ୍କର ୟୁନାଇଟେଡ଼ ନେସନ୍ରେ। 1919 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ୟାର ଯଦି ହେଡ଼କ୍ୱାର୍ଟର କଥା କହିବି, ସୁଇଜରଲ୍ୟାଣ୍ଡ ଜେନିଭାରେ ଅଛି। ଠିକ୍ ଅଛି। ତାପରେ WHO ଯଦି କଥା କହିବି, WHO ବି 1948ରେ ହେଇଥିଲା। WHO 1948ରେ ବି ସେ ଜେନିଭାର ୟାଙ୍କର WHO, World Health Organisation, ଠିକ୍ ଅଛି, ଜେନିଭାରେ ହେଡ଼କ୍ୱାର୍ଟର ରହିଛି। ତାପରେ ଯଦି ଆପଣ କହିବେ ୟୁନେସ୍କୋ, ୟୁନେସ୍କୋ କଥା କହିବି, United Nation Education and Scientific Cultural Organization। ତ ୟାର ଫର୍ମେସନ୍ 1946ରେ ହେଇଥିଲା। ତ 1946ର ପ୍ୟାରିସରେ ହେଇଥିଲା। ଠିକ୍ ଅଛି। ତ IAEA, International Solar International, sorry, International Atomic Energy Association, ଯଦି IAEA କଥା କହିବି, 1957ରେ ହେଇଥିଲା। ଇଏ ଆପଣଙ୍କର ଭିଏନା। ଭିଏନା କେଉଁଠି ନା ଅଷ୍ଟ୍ରିଆରେ ରହିଛି। ଠିକ୍ ଅଛି। ନେକ୍ସଟ କଥା କହୁଛୁ ଯଦି କହିବି ତ ୟୁନିସେଫ୍। ୟୁନିସେଫ୍ ଇମ୍ପୋର୍ଟାଣ୍ଟ। ୟୁନିସେଫ୍ ରହିଲା। ୟୁନିସେଫ୍ କିଏ କେଉଁଠି କେଉଁଠି ରହିଲା ନା ୟୁନାଇଟେଡ୍ ନେସନ୍। ୟାର ଫୁଲ୍ ଫର୍ମ ବି ଇମ୍ପୋର୍ଟାଣ୍ଟ, କେବେ ଏଷ୍ଟାବ୍ଲିଶ ହେଲା ସେଇଟା ଇମ୍ପୋର୍ଟାଣ୍ଟ, ୟାର ହେଡ଼କ୍ୱାର୍ଟର ଇମ୍ପୋର୍ଟାଣ୍ଟ, ସବୁ ଗୁଡ଼ାକ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଯଦି ୟୁନିସେଫ୍ କଥା ବି, United Nation International Children's Emergency Fund। ଠିକ୍ ଅଛି। ତ ୟାର ଏଷ୍ଟାବ୍ଲିଶ 1946ରେ ହେଇଥିଲା। ଆପଣଙ୍କର ହେଡ଼କ୍ୱାର୍ଟର ରହିଛି କି ନ୍ୟୁୟର୍କରେ ରହିଛି। ଠିକ୍ ଅଛି। ଆପଣଙ୍କର UNHRC, UNHCR ରହିଛି। UNHCR କଥା, United Nation Commission for United Nation High Commission for Refugee, ଶରଣାର୍ଥୀଙ୍କ ପାଇଁ ହେଇଛି। ଏଇଟା 1950ରେ ହେଇଛି ଆଉ ୟାର ହେଡ଼କ୍ୱାର୍ଟର ସେ ଜେନିଭାରେ ରହିଛି। ଠିକ୍ ଅଛି। ତାପରେ ଆପଣଙ୍କର ଯଦି ନେକ୍ସଟ କଥା କହିବି, ଇମ୍ପୋର୍ଟାଣ୍ଟ କଥା କହିବି, ତାହେଲେ ଆପଣଙ୍କର ମନେ ରଖିବେ IMF most important ଅଛି। IMF, International Monetary Fund। ତ ସେଇଟା 1985ରେ ଫର୍ମେସନ୍ ହେଇଛି। ୟାର ୱାସିଂଟନ୍ ଡିସିରେ, WC Washington ଡିସିରେ ୟାର ହେଡ଼କ୍ୱାର୍ଟର ରହିଛି। ତାପରେ ଆପଣ ଯଦି କହିବେ ୱାର୍ଲଡ଼ ଟ୍ରେଡ଼୍ ଅର୍ଗାନାଇଜେସନ୍ କଥା, ମୁଁ ପୂର୍ବରୁ କହିଛି, 1995ରେ ଇଏ ଆପଣଙ୍କର ଏଷ୍ଟାବ୍ଲିଶ ହେଇଛି ଏବଂ ଜେନିଭାରେ ତାର ହେଡ଼କ୍ୱାର୍ଟର ରହିଛି। ଯଦି ୱାର୍ଲଡ଼ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ କଥା କହିବି, World Meteorological Organization, World Meteorological Organization, ତ ଇଏ ବି 1950ରେ ଫର୍ମେସନ୍ ହେଇଛି, ଜେନିଭାର ୟାର ହେଡ଼କ୍ୱାର୍ଟର ହେଇଛି, ୱାର୍ଲଡ଼ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍। ଠିକ୍ ଅଛି। ଯଦି UNDP କଥା କହିବି, ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ୟାର ହେଡ଼କ୍ୱାର୍ଟର ମନେ ରଖ ନ୍ୟୁୟର୍କରେ ରହିଛି UNDPର। ଠିକ୍ ଅଛି। ଇଣ୍ଟରନ୍ୟାସନାଲ୍ ଟେଲିକମ୍ ୟୁନିଟ୍, ଏଟା ବି International Telecom Unit, ITU, International Telecom Unit 1947ରେ establish ହେଇଛି ଏବଂ ୟାର ହେଡ଼କ୍ୱାର୍ଟର ଜେନିଭାରେ ରହିଛି। ଠିକ୍ ଅଛି। ଏତିକି ମନେ ରଖିବେ। ଏତିକି ହେଲେ ବି I think ହେଇଯିବ। ଆଉ ଗୋଟେ ଏକ୍ସଟ୍ରା ବଡ଼ି ଏବେ ଇମ୍ପୋର୍ଟାଣ୍ଟ ଅଛି, ନାଟୋ କଥା ମନେ ରଖିଦିଅନ୍ତୁ। ନାଟୋ ଇଏ ଆପଣଙ୍କର ୟୁନାଇଟେଡ୍ ନେସନ୍ର ଏଜେନ୍ସି ନୁହଁ, ଏଇଟା ଗୋଟେ ଆପଣଙ୍କର ନାଟୋ କଥା ଇଏ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଏଇଟା ଗୋଟେ ଆପଣଙ୍କର ଡିଫେନ୍ସ ଟ୍ରିଟି। ଡିଫେନ୍ସ ଟ୍ରିଟି ଅନୁସାରେ ଇଏ ୟା ଅଣ୍ଡରରେ ଯେତିକି ସବୁ ଦେଶ ରହିବେ, ୟାଙ୍କ ଉପରେ ଯଦି ଅନ୍ୟ କେଉଁ ଦେଶ ଆଟାକ୍ କରେ, ତ ନାଟୋ ଭାବିବ ଯେ ୟାଙ୍କର ସବୁ ଦେଶ ଉପରେ ଆଟାକ୍ ହେଲା ଇଏ ଏବଂ ସବୁ ଦେଶ ମିଶିକି ତାକୁ ଆଟାକ୍ କରିବେ। ତ ଏଇଟା ଗୋଟେ ଡିଫେନ୍ସ ଏଗ୍ରିମେଣ୍ଟ। ତ ଏଇ ଡିଫେନ୍ସ ଏଗ୍ରିମେଣ୍ଟ କେବେ ସାଇନ୍ ହେଇଥିଲା ନା 1949ରେ ଆପଣଙ୍କର ଡିଫେନ୍ସ ଏଗ୍ରିମେଣ୍ଟଟା, ନାଟୋର ଡିଫେନ୍ସ ଏଗ୍ରିମେଣ୍ଟଟା ସାଇନ୍ ହେଇଥିଲା। ଠିକ୍ ଅଛି। ତ ୟାର ଟୋଟାଲ୍ କଣ୍ଟ୍ରି କଥା କହିବି ଯଦି, 28ଟା ଆପଣଙ୍କର ଏଷ୍ଟାବ୍ଲିଶ ଟାଇମ୍ରେ 28ଟା ଥିଲେ, ଏବେ ପ୍ରେଜେଣ୍ଟରେ 30ଟା ଆପଣଙ୍କର କଣ୍ଟ୍ରି ଅଛନ୍ତି। ଠିକ୍ ଅଛି। ତ ନ୍ୟୁଏଷ୍ଟ ମେମ୍ବର କଥା ଯଦି କହିବି, ଆପଣଙ୍କର ନର୍ଥ ମାସିଡୋନିଆ। ନର୍ଥ ମାସିଡୋନିଆ ହେଲା ୟାର ନ୍ୟୁଏଷ୍ଟ ମେମ୍ବର। ଠିକ୍ ଅଛି। ଆପଣ ଯେବେ ଏବେ ଯେଉଁ ଯୁଦ୍ଧ ଚାଲିଛି ଆପଣଙ୍କର ୟୁକ୍ରେନ୍ ଏବଂ ରଷିଆ, ୟୁକ୍ରେନ୍ ଏବଂ ଯଦି ରଷିଆ କଥା କହିବି, ତ ଏଇମାନଙ୍କ ଏଇ ଯେଉଁ ନାଟୋକୁ ଜଏନ୍ କରିବା ପାଇଁ ୟୁକ୍ରେନ୍ ଯିବାରୁ ତ ୟୁକ୍ରେନ୍ ଆଉ ରଷିଆ ଭିତରେ ଆପଣଙ୍କର ଯୁଦ୍ଧ ଚାଲିଛି। ଠିକ୍ ଅଛି। ତ ସେଇ ପାଇଁ ଆପଣଙ୍କର ନାଟୋ ଏବେ ନ୍ୟୁଜ୍ରେ ଅଛି, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନାଟୋ ବିଷୟରେ ଜାଣିବା ପାଇଁ, ତ ସେଇ ପାଇଁ ମୁଁ କହିଦେଲି। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କ ପାଇଁ ଏ ତ ସବୁ କ୍ୱେଶ୍ଚନ୍ ସରିଲା। ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଛି। ମୁଁ ଯେଉଁ ଅଲମ୍ପିକ୍ କମିଟି କଥା କହି ଆସିଲି, ତ ଅଲମ୍ପିକ୍ ହୋମୱାର୍କ ରହିଲା, ଆପଣଙ୍କ କହିବେ କମେଣ୍ଟ ସେକ୍ସନରେ ଯେଉଁ ଅଲମ୍ପିକ୍ର ଏଷ୍ଟାବ୍ଲିଶ ଇୟର୍ କେବେ ହେଇଥିଲା? Olympic, modern day Olympic, modern day Olympic ପୂର୍ବରୁ ତ ଅଲମ୍ପିକ୍ କଥା କହିଲି, ସେ ବିସିରେ ପ୍ରଥମ ଚାଲୁଥିଲା, ଆପଣ ଗ୍ରୀକ୍ରେ ଥିଲା ଯେ। ଏବେ ଯେଉଁ ମଡ଼ର୍ଣ୍ଣ ଡେ ଅଲମ୍ପିକ୍ ତାହା କେବେ ପ୍ରଥମେ ଖେଳାଯାଇଥିଲା? ତ ଅପସନ୍ ରହିବ ଆପଣଙ୍କ ପାଖରେ। ଦେଖନ୍ତୁ, 1900, ସରି, 1800ର ଯଦି ଅପସନ୍ କଥା କହିବି, ଦେଖନ୍ତୁ, ଅପସନ୍ ମୁଁ ଦେଇଦେଉଛି ଆପଣଙ୍କର। ଯଦି ଅପସନ୍ ଦେଇଦେବି, କେବେ ଖେଳାଯାଇଥିଲା, ତ ଏଷ୍ଟାବ୍ଲିଶ ନୁହଁ, କେବେ ପ୍ରଥମ ଅଲମ୍ପିକ୍ ଷ୍ଟାର୍ଟ ହେଇଥିଲା, ସମର ଅଲମ୍ପିକ୍ ଯେଉଁଟା ଗ୍ରୀକ୍ର ଖେଳାଯାଇଥିଲା। ତ ଅପସନ୍ ରହିଛି ଆପଣଙ୍କର 1884, 1894, 1896 ଏବଂ 1898। ତ ନିହାତି ଆପଣ ଟ୍ରାଏ କରନ୍ତୁ ଇଏ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ। ଯାହାର କ୍ୱେଶ୍ଚନ୍ ଠିକ୍, ଆନ୍ସର୍ ଠିକ୍ ରହିବ, ତା କମେଣ୍ଟକୁ ମୁଁ ହାର୍ଟ ଦେଇଦେବି। ତ ଜାଣିଯିବେ ୟାର, ନହେଲେ ନେକ୍ସଟ ଯେଉଁ ଭିଡ଼ିଓ ନେଇ ଆସିବି, ତା ସେଇଥିରେ ଆମେ ୟାର ଏ କ୍ୱେଶ୍ଚନ୍ର ଡିସ୍କସନ୍ କରିଦେବା। ଠିକ୍ ଅଛି, ରହିଲି, ଧନ୍ୟବାଦ, thank you.